Hello everyone. So first video ଯାହା ତ ହେଲା ଛାଡ଼ନ୍ତୁ, ମାତ୍ର 30ଟା view, but as you know that the journey of a thousand miles begin with one step, at least ମୋର 30ଟା ତ ଭ୍ୟୁ ଗଲା। So keeping that in mind, so here I am with the second video, and this video is based upon CDP, that is your childhood development and pedagogy. So we will discuss some previous year questions, and yes, analytical questions 20ଟାରୁ 25ଟା ଆସିବ। ତା ଦେହରୁ ଆମକୁ କେମିତି ମ୍ୟାକ୍ସିମମ୍ ମାର୍କ ସ୍କୋର କରାହେବ, ସେଇଟା ମୁଁ ଆପଣମାନଙ୍କୁ ଏଥିରେ କହିବି। ସୋ ମୁଁ ସଲ୍ଭ କରିବାର ତରିକା ମୁଁ ଯେଉଁଟା ଆପଣଙ୍କୁ ଏଥିରେ ଫଲୋ କରାଉଛି, ଯେଉଁଟା ମୁଁ କରେ, କାହିଁକିନା ମୋର ମ୍ୟାକ୍ସିମମ୍ ଏକ୍ଜାମ୍ ଏଇଥିପାଇଁ କି ନାହିଁ ଆରାମସେ କ୍ଲିୟର ହୋଇଯାଏ, ଦ୍ୟାଟ୍ ମୁଁ କୋଶ୍ଚିନ୍କୁ ଆନାଲାଇଜ୍ କରେ। ସୋ ଏଇ ଆନାଲାଇଜ୍ କରିବାର ୱେଟାକୁ ଆପଣମାନେ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଧର ଆଉ ଗୋଟେ ଟ୍ରିକ୍ ଦେବି how to analyze actually. So let's start our video. So here we go. Now read the following statements and identify the correct one. Okay. So the principal mode of adaptation are assimilation and accommodation by which an individual adapts to his world. ଏଇଟା ପିଆଜେଟ୍ କହିଥିଲେ। ୟେସ୍, ଏଇଟା ପିଆଜେଟ୍ କହିଥିଲେ। ପିଆଜେଟ୍ ଦୁଇଟା ଜିନିଷ ଉପରେ ବହୁତ ଫୋକସ୍ କରିଥିଲେ, ଯେଉଁଟା ଥିଲା ଆମର ଆସିମିଲେସନ୍ ଆଉ ଆକୋମୋଡେସନ୍ ଉପରେ। ଓକେ, ଦେନ୍ ସେକେଣ୍ଡ କ'ଣ ଆସିଲା? That the mode of adaptation where variation and natural selection. Natural selection ଏଟା ଡାରୱିନ୍ ଦେଇଥିଲେ। ଏଟା କମନ୍ ଜିନିଷ, ଆମେ ସମସ୍ତେ ଜାଣିଛେ already. Okay, so natural selection ଯଦି କ'ଣ ତୁମେ ଜାଣିପାରୁନ, ତ ନ୍ୟାଚୁରାଲ ସିଲେକ୍ସନ୍ କହିଲେ କ'ଣ ନା ନେଚର ଯାହାକୁ ସିଲେକ୍ଟ କରେ। That means nature ସବୁବେଳେ ତୁମେମାନେ ବି ଦେଖିଥିବ, ଯିଏ ବା ଯାହା ପାଖରେ ଅଧିକ ପାୱାର ଥାଏ, ସବୁବେଳେ ପଗଡ଼ା ତାହାର ହିଁ ଭାରି ରହେ। ୟେସ୍ ଅର୍ ନୋ? ବହୁତ ଜାଗାରେ ତୁମେ ଏଇଟା ଆପ୍ଲାଏ କରିଥିବ ନିଜ ଲାଇଫରେ ବି, ଯେଉଁଠି ତୁମର ଭ୍ୟାଲ୍ୟୁ ରହୁନଥିବ, ବଟ୍ ୟେସ୍, ଯିଏ ତୁମର ଟିକେ ନାକୁ ମେ ବି ୱେଲ୍ଥରେ ହଉ ବା ହେଲ୍ଥରେ ହଉ ଟିକେ ଭଲ ଥିବ, ତ ତା କଥା ଡେଫିନେଟଲି ରହିବ, ହଁ ନା ନାହିଁ? ତ ପାଞ୍ଚଟା ପିଲା ବି ସବୁ ଚାଲିକି ଯାଉଥିବେ, ତୁମକୁ ଯଦି କୁହାହବ ଜଣକୁ ଲାଇକ୍ କର, ଡେଫିନେଟଲି ତୁମେମାନେ ଯାହା ପାଖରେ କିଛି ଅଧିକ ଏକ୍ସଟ୍ରା ଅଛି ତୁମେ ତାକୁ ସିଲେକ୍ଟ କରୁଛ। ତ ନେଚର ବି ସେଇମାନଙ୍କୁ ହିଁ ସିଲେକ୍ଟ କରେ ଯେଉଁମାନଙ୍କ ପାଖରେ କିଛି ଏକ୍ସଟ୍ରା ଥାଏ, କିଛି ସ୍ପେଶାଲ ଥାଏ। ଓକେ, ତ ଆମକୁ ବି ସେମିତି ନେଚର ଆମକୁ ଆଡପ୍ଟ କରିବା, ଆମେ ବି ନେଚରକୁ ଆଡପ୍ଟ କରିବା, that's a different thing. So ଡାରୱିନଙ୍କର ଏଇଟା ଥିଓରି ଥିଲା। ୟେସ୍, ତ ଦୁଇଟା ଯାକ ଏଠି କରେକ୍ଟ ଅଛି। ସୋ ଫାର୍ଷ୍ଟଟା ୟାର ଆନ୍ସର କ'ଣ ହେବ ନା yes, both are correct. Okay, that means this one. So ୟାର ଆନ୍ସର କ'ଣ ହେବ ନା ବୋଥ୍ ଆର୍ କରେକ୍ଟ। ଓକେ, ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ'ଣ ଆସିଲା ନା an infant sucks on whatever object touches his mouth, assuming that the object has her mother's nipple, in an example of which concept of Piaget's theory of intelligence? ତ ଏଇଟା ଆମେ ଦେଖିଲେ, ତମେ ଦେଖୁଥିବ ଯେତେ ବି ସବୁ ଛୋଟ ଛୋଟ ପିଲା ଥାନ୍ତି, ତାଙ୍କୁ ଯାହା ବି ମିଳେ ସେ ସାଙ୍ଗେ ସାଙ୍ଗେ ପାଟିକୁ ନେଇକି ସକ୍ କରିବା ଷ୍ଟାର୍ଟ କରନ୍ତି ବା ଚୁଚୁମିବା ଷ୍ଟାର୍ଟ କରନ୍ତି। ୟେସ୍ ଅର୍ ନୋ? ତ ଏଇଟା ସେମାନେ କାହିଁକି କରନ୍ତି? ଏଇଟା ତାଙ୍କର କେଉଁ ନଲେଜକୁ ଏକ୍ସପ୍ଲେନ୍ କରେ? ତ ଏଇଟା ବେସିକାଲି ସେମାନଙ୍କୁ ଆଗରୁ ହିଁ ସେମାନେ ଜାଣିଛନ୍ତି that Yes, ଯଦି କିଛି ଜିନିଷ ଅଛି ବା ଯାହାକୁ ମୁଁ ଚୁଚୁମୁଛି, ସେଥିରୁ ଡେଫିନେଟଲି ମୋର ଖାଇବା ବାଲା ଜିନିଷ କିଛି ବାହାରେ। ତ ଏଟା ତାର ପୂର୍ବ ନଲେଜଟାକୁ ସିଏ ଏବେ ଆପ୍ଲାଏ କଲା। So application of the prior knowledge that you have is assimilation. Okay, so ଏଇଟା ଆନ୍ସର କ'ଣ ଆସିବ ଏହାର ନା ଆସିମିଲେସନ୍ ଆସିବ ଏହାର କରେକ୍ଟ ଆନ୍ସର। ତ next question, which of the following is the correct order of Piaget four stage? ଏଇଟା ବହୁତ କମନ୍ ଜିନିଷ। ତାକୁ ମନେ ରଖିବାର ଗୋଟେ ସର୍ଟ ଟ୍ରିକ୍ ମୁଁ ବିଲ୍ଡ କଲାବେଳେ ଏଇଟା ଗୋଟେ ବାହାର କରିଥିଲି, ଯେଉଁଟାକି ଥିଲା କି ସିନ୍ଦୁକରୁ ପଇସା ନେଇ ଚୋର ଫେରାର। ଓକେ, that means ସିନ୍ଦୁକରୁ ହେଲେ ଆମର କ'ଣ ଆସୁଥିଲା? ଏସ୍ ରୁ ପଇସା ନେଲା, ସୋ ପି, ନେଇ ଚୋର ଫେରାର ହେଲା, ସୋ ସି, ଫେରାର ଆସିଗଲା କ'ଣ ନା ଏଫ୍। ଓକେ, ଯେଉଁଟାକି ତୁମର ହେଲା S for sensory motor, P for pre operational, C for concrete operational, F for formal. So the option number 2 is your answer. So next question କୁ ଆମେ ଯିବା, that is 304. So the term that deferred imitation. Imitation ମାନେ କ'ଣ? ଜଣେ ଜଣକୁ ଦେଖିକି ନକଲ କରିବା ଆଉ କପି କରିବା। ଲାଇକ୍ ଯେମିତି ପ୍ୟାରଟ୍, ଆମେ ଗୋଟେ କହୁନେ ଫ୍ରେଣ୍ଡ ଭିତରେ ଟଟୁ ତୋତା, ତ ସେଇ ଟାଇପ୍ର ଜିନିଷ, ଆମେ ଯାହା କଲେ ଆମକୁ ଦେଖିକି ଡବିଂ କରିବାର ଜିନିଷ। ହଁ, ଛୋଟ ପିଲା ବହୁତ ଏଇଟା କରନ୍ତି। ତ ଛୋଟ ପିଲାଟା କେଉଁ ଷ୍ଟେଜ୍ରେ କରନ୍ତି ନା ପ୍ରି ଅପରେସନାଲରେ କରନ୍ତି। ତ ଏଇଟା କିଏ କହିଥିଲେ? ଏଇ ଷ୍ଟେଜ୍ ଯାହାର ସିଏ ହିଁ କହିଥିବେ। ଏବେ ଜଷ୍ଟ ଆମେ ପଢ଼ିକି ଆସିଲେ ପ୍ରି ଅପରେସନାଲ ପିରିୟଡ଼ ଉପରେ ଅଧିକ କିଏ କହିଥିଲେ? ଜେନ୍ ପିଆଜେଟ୍। So the answer will be definitely Jean Piaget. So option number 2 is your answer. Then next question.
Genetic epistemology, okay, or ଆନୁବଂଶିକ ଅଧ୍ୟୟନ ଯେଉଁଟା ଆମେ କହୁଛେ। ବହୁତ ସାରା ପିଲା ଏଠି ଗୋଟେ ଛୋଟ ଭୁଲ କରନ୍ତି, ଭାବନ୍ତି କି ଆମେ ଆମ ନିଜ ବଂଶ ଉପରେ ପଢ଼ିବା। ନୋ, ଗୋଟେ ଅଧ୍ୟୟନ ମାନେ ଗୋଟେ ଟପିକ୍ର ପୁରା ଷ୍ଟାର୍ଟିଂରୁ ଆମେ ପଢ଼ି ପଢ଼ି ଯଦି ଆସିଲେ, that means ଗୋଟେ ନଲେଜ ତୁମ ପାଖରେ ଅଛି, ସେ ନଲେଜର ଷ୍ଟାର୍ଟରୁ ପଢ଼ିବା, that means origin. Start ମାନେ ଅରିଜିନ୍। ସୋ ନଲେଜର ଅରିଜିନ୍ରୁ ଆମେ ଯେଉଁଟା ପଢ଼ୁଛେ, ସେଇଟା ହେଉଛି ତାର କରେକ୍ଟ ଅପସନ୍ରେ ଆମର ଯିବ। So the answer will be a study of origin of knowledge, that is option number A or 1. Then next question କୁ ଆମେ ଯିବା, that is 306. A teacher in a question paper provide clue words in order to complete an incomplete story. ଏଟା ଗୋଟେ ବହୁତ କମନ୍, ମୁଭିରେ ବି ଆମେ ଏଟା ଦେଖିଥିଲେ ଷ୍ଟୁଡେଣ୍ଟ ଅଫ୍ the ଇୟର୍ର ୱାନ୍ରେ, ଯେଉଁଥିରେ କି ଡିଫରେଣ୍ଟ ଡିଫରେଣ୍ଟ କ୍ଲୁଜ୍ ଡିଫରେଣ୍ଟ ଜାଗାରେ ଥିଲା। ସୋ ଆମେ ବେଳେବେଳେ କହୁ ଅନବକ୍ସିଂ ଗୋଟେ ଜିନିଷ କରାହେଲା ଅର୍ ଅନଫୋଲ୍ଡିଂ କହିଲେ ବି ଚଳେ। ତ ଏଇଟା ସେଇ ଟାଇପ୍ର ଜିନିଷ। ତ ଏଇଟା କେଉଁଠି ଅଛି? ଫୋଲ୍ଡିଂକୁ ଆମେ ଓପନ୍ କରୁଛେ, ସୋ ରିଓପନିଂ ଟାଇପ୍ର ଜିନିଷ। ଏଇଟା ଗୋଟେ ଅଛି ସ୍କାଫୋଲ୍ଡିଂ। ଓକେ, ତମେ ଏଇଟା ବୋଲି କହିପାରିବ। ଆଉ ଯଦି ଟିକେ ହାଲକା ହାଲକା ନଲେଜ ମୁଁ ଦେବି, ସୋ ସିଚୁଏଟେଡ୍ ଲର୍ଣ୍ଣିଂ କହିଲେ ବେସିକାଲି ଏଇଟା ଆକ୍ଟିଭିଟି ବେସ୍ଡ। ଓକେ, ଫାର୍ଷ୍ଟ ପାର୍ଟଟା ହେଲା କ'ଣ ନା ଆକ୍ଟିଭିଟି ବେସ୍ଡ ଉପରେ ଅଧିକ ଫୋକସ୍ ସେ କରିଛି। ଓକେ, ତା ଦେହରେ ପିଲାର ଦୁଇଟା ଡେଭଲପମେଣ୍ଟ ହୁଏ। ଗୋଟେ ତାର ବଡି ଉପରେ, ଆମେ କହିପାରିବା ତାକୁ କାଇନେଥେଷ୍ଟିକ୍, ଆଉ ଗୋଟେ ବି ଆମେ କହିପାରୁ ସେଇଟା ହେଉଛି କ୍ରିଟିକାଲ ଥିଙ୍କିଂ। ତ ଏଇ ଦୁଇଟା ଜିନିଷ ଗୋଟେ ପିଲା ଡେଭଲପ୍ ହୁଏ ଯଦି ଆମେ ଗୋଟେ ସିଚୁଏଟେଡ୍ ଲର୍ଣ୍ଣିଂ, ସରି, ହଁ, ସିଚୁଏଟେଡ୍ ଲର୍ଣ୍ଣିଂ ଉପରେ ଯିବା। ସ୍କାଫୋଲ୍ଡିଂ କହିଲି କ୍ଲୁ ପ୍ରୋଭାଇଡ଼ କରିବା, ଦେନ୍ କ୍ଲୁରୁ ଆମେ ଜିନିଷଟାକୁ ଆଗକୁ ପ୍ରୋସିଡ୍ କରିବାର ଷ୍ଟୋରି କମ୍ପ୍ଲିସନ୍ ଟାଇପ୍ର ଜିନିଷ। ବଟ୍ ମେଟାକଗ୍ନିଜିମ୍ ଏଇଟା ଟିକେ ବଡ଼ କନସେପ୍ଟ, ଯେଉଁଥିରେ କି ଲ୍ୟାଟର ଅନ୍ ଆମର ଡେଭଲପ୍ ହୁଏ। ଓକେ, ଲାଇକ୍ ଗୋଟେ ଜିନିଷ ଉପରେ ଆମେ ସପୋଜ୍ ପ୍ଲାନ୍ କଲେ, ଓକେ, ସେଇ ପ୍ଲାନ୍ରୁ ଆମେ ଦେଖିବା ଥରୁ କ'ଣ ଫେଲ୍ ହେଲା, ଓକେ, କେମିତି କାମ କଲା, କ'ଣ କାମ କଲାନି, that means self monitoring, self evaluating. Okay, ଏଇ ଟାଇପ୍ର ଜିନିଷ ଯଦି ଆସିଲା ତ ସେଇଟା ହେଲା ମେଟାକଗ୍ନିଜିମ୍। ଓକେ, ପ୍ଲାନିଂ ସହିତ ଆଉ ସବୁ ଜିନିଷ ସେଲ୍ଫ ମାନେ ତୁମକୁ ନିଜକୁ ନିଜେ କରିବାର ଅଛି। ଆଣ୍ଡ your defence mechanism, ଏଇଟା ଗୋଟେ ବହୁତ କମନ୍ ଜିନିଷ, ଯେଉଁଟାକି ଆମେ କହିପାରିବା ଯେ ସୋସିଆଲ ଏଙ୍ଗଜାଇଟି ହଉ ବା depression, maybe any conflict, frustration, ଏଇଥିରୁ ବାହାରିବା ପାଇଁ ଆମେ ଏଇ ପ୍ରକ୍ରିୟାଟା ବେସିକାଲି ଆମେ ଟେକ୍ ଓଭର କରିଥାଉ। Okay, then next one, that is 307. Which of the following is not an area of learning? ଏଥିରୁ କେଉଁଟା ଲର୍ଣ୍ଣିଂର ଏରିଆ ନୁହେଁ? Okay, knowledge, concept, memory, skill. ଲାଇଫରେ କେବେ ବି ଲର୍ଣ୍ଣିଂ ମାନେ ଏଇଆ ନୁହେଁ ଯେ ଆମେ ଗୋଟେ ଜିନିଷକୁ ଖାଲି ମନେ ରଖିବା। Okay, you have to get the knowledge, you have to know the concepts and simultaneously ତମେ ତାକୁ ସ୍କିଲ୍। ଏଇ ତିନିଟା ଜିନିଷ ଆମେ ମେ ବି ଲର୍ଣ୍ଣିଂର ଗୋଟେ ପାର୍ଟ କହିବା, ମେମୋରି କେବେ ବି ନୁହେଁ। So memory will be the answer. Memory is not a part. Then 308, spelling bee. ଏଇଟା ଗୋଟେ ଗେମ୍, ଆମେମାନେ ବି ସ୍କୁଲରେ ପିଲାମାନଙ୍କୁ ଗୋଟେ ଖେଳୁ ସ୍ପେଲିଂ ବି। ତାମାନେ ପିଲା ଘରୁ ବହୁତ ସାରା ସ୍ପେଲିଂ ଶିଖିକି ଆସିଥିବ, ତମେ ତାକୁ ଯେଉଁ ୱାର୍ଡ଼ ଦେଲ, ସପୋଜ ସେ ୱାର୍ଡ଼ର ତମକୁ ସ୍ପେଲିଂ କହିଲା, ତାମାନେ କ'ଣ ସେ ସ୍ପେଲିଂଟା ଅଲରେଡ଼ି ମନେ ରଖିକିନା ଆସିଛି। So spelling bee is which kind of learning? ଏବେ ଜଷ୍ଟ ମୁଁ କହିଲି ଯେଉଁଟା ମେମୋରାଇଜ୍ ଟାଇପ୍ର ଜିନିଷଟା, କିନ୍ତୁ କେଉଁ ଟାଇପ୍ର ନା ରୋଟ୍ ଲର୍ଣ୍ଣିଂ, ମାନେ ସେ ନିଜେ ଘୋଷି ଘୋଷି ସେଟା ମନେ ରଖିଛି, ମେମୋରାଇଜ୍ କରିଛି ସେ ଅଲରେଡ଼ି। ଓକେ, ଡିଫର୍ଡ ଇମିଟେସନ୍, ଏଇଟା କ'ଣ ହେଇଥାନ୍ତା ନା ସେ ଜଣକୁ ଦେଖି କପି କରିଥାନ୍ତା, ଜଣେ କହିଥାନ୍ତା ସେ କରିଥାନ୍ତା। ସହଯୋଗୀ ଶିକ୍ଷା, ଏଥିରେ ବହୁତ ସାରା ଲୋକ ପାର୍ଟିସିପେଟ୍ କରିଥାନ୍ତେ। ଜଣେ କିଛି, ସପୋଜ ମୁଁ ଗୋଟେ ୱାର୍ଡ଼ କହିଲି, ଅନ୍ତାକ୍ଷର ଟାଇପ୍ର ହେଇଥିଲେ ହେଇଥାନ୍ତା, ବଟ୍ ଏଇଟା ସେମିତି କିଛି ନୁହେଁ। ଏଇଟା ଗୋଟେ ଥିଲା ଫିଗରେଟିଭ୍, ମାନେ ଗୋଟେ ସପୋଜ ପ୍ରତୀକାତ୍ମକ, ମାନେ ୱାନ୍ କାଇଣ୍ଡ ଅଫ୍ କ୍ଲୁ ଦେଖେଇଲେ, ସପୋଜ ଟ୍ରି ମୁଁ ଦେଖେଇଲି, ସେ ତା ସ୍ପେଲିଂ କହିଥାନ୍ତା TREE, ସେଇ ଟାଇପ୍ର ଜିନିଷ। ବଟ୍ ଏଠି ସେମିତି ନୁହେଁ, ସ୍ପେଲିଂ ବି ରୋଟ୍ ଲର୍ଣ୍ଣିଂ ଉପରେ ବେସିକାଲି ଯିବ। Then 309, knowledge of which factor helps a teacher to know the growth and development of a student? Okay, heredity ବିଲକୁଲ ବି ନୁହେଁ, କାରଣ କୌଣସି ଗୋଟେ ପିଲାର ସପୋଜ ପ୍ୟାରେଣ୍ଟସ୍ ଭଲ ପଢ଼ୁଛନ୍ତି, it doesn't mean that କିଏ ଭଲ ପଢ଼ିଯାଇଛନ୍ତି ମାନେ ପିଲା ବି ବହୁତ ଭଲ ଭାବରେ ପଢ଼ିବ। ନୋ। ଆଇକ୍ୟୁ ଲେଭେଲ୍ ହଁ, ବଟ୍ ଆଇକ୍ୟୁ ଲେଭେଲ୍ ଆମେ ଟେଷ୍ଟ କରିପାରୁନା। ଓକେ, ଦେନ୍ ଫିଜିକାଲ ଆପିରିଏନ୍ସ, ଏମିତି ନୁହେଁ ନା ଭଲ ଦେଖାଉଥିବା ପିଲା ହିଁ ଭଲ ପାଠ ପଢ଼ିବେ। But progress card, yes, progress କାର୍ଡ଼ରୁ ଆମେ ଜାଣିପାରିବା ଯେ ହଁ, ପିଲା ସତରେ ପଢ଼ୁଛି ନା ପଢ଼ୁନି। ସୋ ଆନ୍ସର୍ କ'ଣ ହେବ ଏଠି ନା progress card. Then next question. Next question that yes, two statements are given, which one is correct or wrong we have to identify. Okay, so identical twins are monozygotic and have same sex. Yes, ଏଇଟା କରେକ୍ଟ ଅଛି। ଏହାର ଗୋଟେ ଏକ୍ଜାମ୍ପଲ୍ କ'ଣ ନା କପିଲ ଶର୍ମା ଶୋରେ ଗୋଟେ ଆସନ୍ତି ଚିଙ୍କି ମିଙ୍କି। ତ ସେମାନେ ଯେମିତି ଦୁଇ ଜଣ ଯାକ ଦେଖାଯାଆନ୍ତି ଅଲମୋଷ୍ଟ ସେମ୍, ତାଙ୍କର କଥାବାର୍ତ୍ତା, they are girls, okay? So ସେଇଟା ହେଲା ଆଇଡେଣ୍ଟିକାଲ ଟ୍ୱିନ୍ସ, ହଁ ନା ନାଇଁ? ଦେନ୍ ନେକ୍ସଟ କ'ଣ ଆସିଲା ନା fractional, sorry, fraternal twins. Next ଆସିଲା କ'ଣ ନା fraternal twins. So next is your fraternal twins. ତାମାନେ ସେମାନେ ଅପୋଜିଟ୍ ସେକ୍ସର ହେଇଥାଇ ପାରନ୍ତି, okay, boy, girl, brother, sister, and ସେମାନଙ୍କର ଜିନ୍ ସେମ୍ ହେବାର ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ। So both sentence are correct. ତ ଏଇଟା ଆମେ ଯେଉଁ ଆନ୍ସର ଦେବା, ବୋଥ୍ ଆର୍ କରେକ୍ଟ। ସୋ ଏଇଟା କେଉଁ ଅପସନ୍ରେ ଅଛି? ଅପସନ୍ 3ରେ ଏଇଟା ଅଛି। Okay, so option 3 will be your answer. Then next question, which of the following is not a characteristic of Charles Cooley's looking glass self theory? Okay, so ଏଇଠୁ ହିଁ ଜଣା ପଡ଼ିଯାଉଛି looking glass self ତା ମାନେ ହେଉଛି କ'ଣ ନା ଗୋଟେ ମିରର କାଇଣ୍ଡର ଜିନିଷ। ଓକେ, ତ ଏଇଟା କାହାକୁ ବେସିକାଲି ଦେଖାଏ ନା ଆମେ ବହୁତ ଥର ଏଇ ୱାର୍ଡ଼ ବି ୟୁଜ୍ ବି କରୁ that Yes, ମାନେ ସପୋଜ ତାଙ୍କ ପ୍ୟାରେଣ୍ଟ ତାକୁ ଯେମିତି ଶିଖା ହେଇଛି, ସେ ପିଲା ସେମିତି ରିଆକ୍ଟ କରିବ। ଓକେ, ତା ପ୍ୟାରେଣ୍ଟଙ୍କର ଯେମିତି ଥିଲା ବ୍ୟବହାର, ତ ପିଲା ଦେଖିକି ତା ବିହେଭିଅର ଗୁଡ଼ା ଆଟଲିଷ୍ଟ ଆଡପ୍ଟ କରିବ। ସୋ ବେସିକାଲି ଏଇଟା କହୁଛି ଯେ it believes that the parents play an important role in child's personality development. Okay, ଯଦି ଜଣଙ୍କ ପ୍ୟାରେଣ୍ଟସ୍ ତାକୁ ଯେମିତି ଶିଖେଇବେ, ସେ ପିଲାର ପର୍ସନାଲିଟି ଡେଭଲପମେଣ୍ଟ ସେଇ ଆସ୍ପେକ୍ଟରେ ଗ୍ରୋ ହେବ। Then next, which of the following is not a learning domain of Bloom's taxonomy? So Bloom's taxonomy ଆମେ ତିନିଟା ଡୋମେନ୍ ପାଇବା, that is psychomotor domain, okay, affective domain and cognitive domain. Okay, ତ Bloom's taxonomy ରେ ଏଇ ଯୋଉ ତିନିଟା ଡୋମେନ୍, ଏଇ ତିନିଟା ଡୋମେନ୍ ଅଛି। ତ ଯଦି କୋଉଟା ନାହିଁ, କାରଣ କୋଶ୍ଚିନ୍ ଦେଇଛି କୋଉଟା ନୁହେଁ, ସେଇଟା ହେଉଛି option number 4. Okay, so answer will be option number 4. Then next, a teacher spotted a child with special education needs. ଆମେ ଯୋଉଟା CWSN ଟାଇପ୍ର ଆମେ କହିଲେ ସେଇଟା ବି ଚଳିବ ଏଥିରେ, ବଟ୍ ସେମିତି ନୁହେଁ ଏଇଟା, ବଟ୍ ସେଇ କାଇଣ୍ଡର ତାକୁ ଏଜୁକେସନାଲ ନିଡ୍ କିଛି ସ୍ପେଶାଲ ଦରକାର, in her class not singing along with the children. ତାମାନେ ଗୋଟେ ଆକ୍ଟିଭିଟି ସପୋଜ ହେଉଛି, ସିଏ ତାଙ୍କ ସହିତ ସିଙ୍ଗ କରୁନାହିଁ, ତ which kind of education ସିଷ୍ଟମରେ ସେ ତାକୁ ମୋଟିଭେଟ୍ କରିକି ନିଜେ ଗାଉଛି ଆଣ୍ଡ ସେ ଗାଉଛି? ଓକେ, the question ସେଇଟା ହିଁ ଅଛି that she asked the student to stand along with her and sing while she motivating her. Okay, so ଏଇଟା କ'ଣ ଆସିଲା ଦେଖ, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ହେଇଥାନ୍ତା ଯଦି ସେ ଦୁଇଟା topic, suppose dance and sing, ଏମିତି କିଛି ଗୋଟେ କମ୍ବାଇନ୍ କରିଥାନ୍ତେ, ଦେନ୍ ହେଇଥାନ୍ତା। ଓକେ, ବଟ୍ ୟେସ୍, ମେନ୍ ଷ୍ଟ୍ରିମ୍ ତ ବିଲକୁଲ ବି ନୁହେଁ, କାହିଁକିନା ଓରିଜିନାଲିଟି ଯେମିତି ଥିଲା ଏଇଟା ସେମିତି ଚାଲିନି। ଓକେ, ହଁ, ଆମେ ଏଇଟା କହିପାରିବା ଏଠି that inclusion education, okay, or inclusive, ତାମାନେ ଗୋଟେ ପିଲା ଯଦି ଶିଖିପାରୁନାହିଁ, ସରି, ଯଦି ଗାଇପାରୁନାହିଁ, ଓକେ, ଇଏ ତା ସହିତ ମିଶିକି ତାକୁ ମୋଟିଭେଟ୍ କରିବାଟା ହିଁ ହେଉଛି ଇନକ୍ଲୁଜନ୍ ଏଜୁକେସନ୍। ଓକେ, ଆଡ଼୍ କରିବା, ଓକେ, ଅନ୍ତର୍ନିବେଶୀ ଯେଉଁଟା ଆମେ କହୁଛେ, ଭିତରକୁ ଯାଇକି ତାର ପ୍ରୋବ୍ଲେମର ସଲ୍ୟୁସନକୁ ଢୁଣ୍ଡିବା। Then who is not a diverse learner in an inclusive classroom? ଏଥିରୁ କିଏ ଡାଇଭର୍ସ ଲର୍ଣ୍ଣର ନୁହେଁ? Person with disabilities, yes, ସେମାନେ diverse learner, different different kind of disability ଅଛି, so different different types of diverse learner ତମେ ଏଠି ଦେଖିବା ପାଇଁ ପାଇବ। Then person with different language and culture, ହଁ, ଏଇଟା ବି ଅଲଗା ହେବ। But person with different kind of food item in lunch box, ୟାର କିଛି ଲେନା ଦେନା ନାହିଁ ଏଜୁକେସନ୍ ସିଷ୍ଟମ୍ ସହିତ। ୟେସ୍, ଆମେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଉପରେ ଫୋକସ୍ କରୁଛେ, ବଟ୍ ଟିଫିନ୍ ବକ୍ସରେ କ'ଣ ଅଛି ସେଥିପାଇଁ ଥୋଡ଼ି ନା ଆମେ ଏତେ ଫୋକସ୍ କରିବା। So this one is the answer. The next question, which of the following is not a committee or policy that created around inclusive education of India? Inclusive education ଉପରେ ବେସିକାଲି କିଏ କହି ନାହିଁ ବା କୌଣସି ଡାଟା ଦେଇନି? ତ ଫାର୍ଷ୍ଟ ଆସିଲା କ'ଣ ନା ତମର IEDC, that is Integrated Education for Disabled Children. ଏଇଟା ତ ଓପନଲି କହିସାରିଲାଣି ଅଲରେଡ଼ି ଡିସାବଲ୍ଡ ଚିଲଡ୍ରେନ୍, ତ ଏଇଟା ତ କହିଛି। ଓକେ, ସୋ ଏଇଟା ଆନ୍ସର ନୁହେଁ। ଦେନ୍ କୋଠାରୀ କମିଶନ, ୟେସ୍, କୋଠାରୀ କମିଶନ ବି ଇନକ୍ଲୁସିଭ ଏଜୁକେସନ ଉପରେ କହିଛି। ଓକେ, ଦେନ୍ ସାକ୍ଷର ଭାରତ, ତା ବିଷୟରେ କିଛି କହିନି। ସାକ୍ଷର ଭାରତ ହେଉଛି କ'ଣ ନା ସାକ୍ଷର ଭାରତ ଗୋଟେ ଯେଉଁଟାକି ମନମୋହନ ସିଂ ଷ୍ଟାର୍ଟ କରିଥିଲେ। ଓକେ, ତ ମନମୋହନ ସିଂ ଏଇଟା ଆମର ଷ୍ଟାର୍ଟ କରିଥିଲେ। ଦେନ୍ ଏଇଟା କ'ଣ ପାଇଁ ହେଇଥିଲା ନା ଆମର ଲିଟରାସି ରେଟ୍କୁ ଗ୍ରୋ କରିବା ପାଇଁ। ଓକେ, ଲିଟରାସି ରେଟ୍କୁ ଗ୍ରୋ କରିବା ପାଇଁ ଏଇଟା ହେଇଥିଲା। ଆଣ୍ଡ ଏଇଟା ବେସିକାଲି ଓମେନ୍ ଏମ୍ପାୱାରମେଣ୍ଟ ହେଲା ଅର୍ ପୌଢ଼ ଶିକ୍ଷା ଯେଉଁଟା ଆମେ କହୁଛେ, ମାନେ ଓଲ୍ଡ ଏଜୁକେସନ୍ ଉପରେ, ମାନେ ବୁଢ଼ା ଲୋକମାନେ କେମିତି ପଢ଼ିବେ, ଏଟା ତାରି ଉପରେ ବେସିକାଲି ବେସ୍ଡ ହେଇଥିଲା। So the answer will be this one, okay? ସାକ୍ଷର ଭାରତ। ଇଏ ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ବେଶୀ କିଛି ଆଇଡ଼ିଆ ଦେଇନାହିଁ। Then next, how could a teacher hold the attention of a slow learner? Yes, ଦେଖିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆମେ କି ଆମ କ୍ଲାସ୍ରେ ତ ଡେଫିନେଟଲି ଏବେ କରୁଛନ୍ତି, ଆପଣମାନେ ଆଗରେ କରିବେ ବି ଯଦି ଫ୍ୟୁଚର ଟିଚର୍ସ ହିସାବରେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି ଗୋଟେ ଇଫେକ୍ଟିଭ ଟିଚର ହିସାବରେ। ତ ଦେଖିବା ଏଠି କ'ଣ କ'ଣ ଦେଲା ନା by using the technique of motivational dynamism. Okay, yes, ଏଇଟା ତ କରିବା କଥା। ଓକେ, ବଟ୍ କୋଶ୍ଚିନ୍ ତୁମକୁ ଏଠି କ'ଣ ଦେଇଛି ସେଇଟା ଫାର୍ଷ୍ଟ ଦେଖ। କୋଶ୍ଚିନ୍ ଦେଇଛି that how could be teacher hold the attention of a slow learner? ଗୋଟେ ସ୍ଲୋ ଲର୍ଣ୍ଣରକୁ ଆଟେନସନ୍ ସେ କେମିତି ଦେବ? ଫାଷ୍ଟ ହିଁ ଆନ୍ସରଟା ଅଲରେଡ଼ି ପଳେଇ ଆସିଲା, ନହେଲେ ବାକି ତିନିଟା ତମେ ଯଦି ଆନାଲାଇଜ୍ କରିବ ଜାଣିପାରିବ, because analyse କରିବାଟା ହିଁ ବହୁତ important. So by making him sit in a front row so that he can easily copy from the board. ଏଇଟା ବିଲକୁଲ ବି ନୁହେଁ। Then by making him sit with an intelligent student, ଏଇଟା ତାକୁ ଆହୁରି ଖରାପ ଲାଗିବ, ହଁ ନା ନାଇଁ? ଯଦି ଆମେ ଗୋଟେ ଭଲ ପିଲା ଗୋଟେ ଖରାପ ପିଲା ବସିବ, ୟାର ସବୁ କ୍ୱେଶ୍ଚିନ୍ ଆନ୍ସର ସିଏ ଦେବ, ମୁଁ କିଛି ଦେବିନି, ଏ ପିଲା ଘରକୁ ଗଲେ ସୁଇସାଇଡ଼ କରିଦେବ। Then by providing hand written notes, ଏଇଟା କପି କରିବା ସହିତ ସମୟଟା ଭୁଲରେ କରିବେ ନାହିଁ। So the answer will be this one. ତ ଏମିତି ବି ଯଦି ତୁମେ ଅପସନ୍କୁ ଆନାଲାଇଜ୍ କଲ ବି ତୁମକୁ ମେମୋରି ମାନେ ମେମୋରାଇଜ୍ କରିବା ପାଇଁ ପଡ଼ିବନି, and we are providing rote learning, okay, ଯେ ପଢ଼ିକି ଯାଅ ବୋଲି ବାଧ୍ୟ କରାହେଉଛି, ବଟ୍ ଏମିତି ନାହିଁ। ବହୁତ ସାରା ଅପସନ୍ ଆନାଲିଟିକାଲି ପଡ଼େ, ଯେତିକି ମୁଁ ଏଣ୍ଟ୍ରାନ୍ସ ଦେଇଛି ଦେଖିଛି। Then next, what strategy should a teacher follow to promote the gender sensitization in classroom? Okay, ଜେଣ୍ଡରକୁ ସେ କେମିତି ସେନ୍ସିଟାଇଜ୍ କରିବ ବା କେଉଁ ମେଥଡ଼ ତାକୁ ଫଲୋ କଲେ ଇଜିଅର ହେବ? Okay, to select the student for the classroom activity that defies their gender. Gender ହିସାବରେ କୌଣସି କ୍ଲାସରୁମ୍ ଆକ୍ଟିଭିଟି ଆମେ କରିପାରିବା ନାହିଁ। ସବୁଥିରେ ଆମକୁ ବୋଥ୍ ବଏଜ୍ ଗର୍ଲସକୁ ଇନକ୍ଲୁଡ଼ କରିବା ପାଇଁ ପଡ଼ିବ। ଏମିତି ଫ୍ୟୁଚରରେ କେବେ ବି କରିବେନି ଯଦି ଟିଚର ବନିଲେ। ଦେନ୍ ଅପସନ୍ ଥ୍ରୀଟାକୁ ଦେଖିବା, by allowing girls to come in school pants rather than skirts. ଏଇଟା ତ ଗୋଟେ ଫାଲତୁ ଜିନିଷ, okay, because they have their priorities, okay? ସେମିତି ଆମେ ବିଲକୁଲ କରିପାରିବାନି, ତାଙ୍କ ପ୍ରିଫରେନ୍ସ ଲେଭେଲ୍ ଅଛି। Then next, organizing a play where boys play female characters. No, ଏଇଟା ଏମ୍ବାରେସିଂ ଜିନିଷଟା, ପିଲାମାନଙ୍କୁ ବହୁତ ଖରାପ ବି ଲାଗିବ। ବଟ୍ ସେକେଣ୍ଡ ଅପସନ୍ରେ ଦେଖ, teacher can encourage the educational activities for children to inculcate the moral value and respect for each other irrespective of caste, gender and religion. କେତେ ବଢ଼ିଆ କଥା ଏଇଠି କୁହାଯାଇଛି। ସୋ ଅପସନ୍ ଟୁ ହିଁ ହେବ ଆନ୍ସର, ଓକେ, ଯେଉଁଟାକି ତୁମର irrespective of caste, gender, religion ଯଦି ଆମେ ମୋରାଲ ଭ୍ୟାଲ୍ୟୁ ଷ୍ଟ୍ରେନ୍ଥ କରିପାରିବା, ସେଇଟା ହିଁ ଆମର ରିଅଲ୍ ଭାରତ ଯେଉଁଟା ଆମେମାନେ କହୁଛେ। ଓକେ, ଯଦି ଆମେ ଭାବୁଛେ ଯେ India will be next super power or world power, then first ଆମକୁ ଏଇଟା ହିଁ ଗୁରୁ ଗ୍ରାସରୁଟ୍ ଲେବୁଲରେ ଆମକୁ ଏଇଟା ଠିକ୍ କରିବାର ଅଛି। Then next, which of the following statement is not correct of autism? Okay, so autism ଉପରେ କୋଉଟା correct ନୁହେଁ? So ଆମେ ଦେଖିବା ଅପସନ୍ସ କ'ଣ କ'ଣ ଅଛି ନା ଫାର୍ଷ୍ଟ ଅପସନ୍, ଅଟିଷ୍ଟିକ୍ ଚାଇଲ୍ଡ ଯିଏ ବି ତମର ରହୁଛି, ହଁ, ଏଇଟା ହୁଏ କାହିଁକିନା ସେ ନିଜକୁ ବହୁତ ସାରା ପ୍ରାୟୋରିଟି ଦେଇଦିଅନ୍ତି। ସେ ନିଜକୁ ବହୁତ ଅତିରଞ୍ଜିତ ତମେ କହିପାର ତାଙ୍କ ସମ୍ବନ୍ଧ ଥାଏ, ପରିବେଶ ପାଇଁ ହଉ ବା ତାଙ୍କର ଏନଭାୟରମେଣ୍ଟ ହେଲା ବା ତାଙ୍କର କ'ଣ ହେଲା ନା ଅନ୍ୟମାନଙ୍କ ପାଇଁ ଯେତିକି ଥାଏ ସେତିକି ନିଜ ଅପେକ୍ଷା ସେମାନେ ନିଜ ପାଇଁକିନା ସେଲ୍ଫ କନସର୍ନ ଟିକେ ଅଧିକ ଥାଆନ୍ତି। Then option two, people with autism are intellectual disabled. No, ଏଇଟା ଆମେ କହିପାରିବା ନାହିଁ। ଓକେ, ସୋ ତମେ ଯଦି ଏଇଟା ଆନ୍ସର ଖୋଜିବ ତ ଆନ୍ସର କେଉଁଟା ହେବ ନା number two, people with autism are intellectual disabled. ଏଇଟା ଅଟିଜିମ୍ କେବେ ବି କହି ନାହିଁ। ଏଇଠି ଦୁଇଟା ଆଉ ସର୍ଟ କ୍ୱେଶ୍ଚନ୍ ବି ତମକୁ ମିଳିଯାଉଛି, ତମେ ଯଦି ଏଇଟା ବି ନୋଟ୍ କରିନେଲେ ପଢ଼ିପାରିବ। ଦେନ୍ ଅଟିଜିମ୍ କିଏ ଦେଇଥିଲେ ନା ପଲ୍ ବ୍ଲେୟର ଦେଇଥିଲେ ଫାଷ୍ଟ, ପଲ୍ ବ୍ଲେୟର। ଓକେ, ଆଣ୍ଡ ଅଟିଜିମ୍ର ଡେଫିନେସନ୍ ବି ଏଇଟା ଗୋଟେ ଦେଇଦେଇଛି। ଓକେ, ସୋ ଏମିତି ଏମିତି ହିଁ ଆମେ ପଢ଼ିଗଲେ ଗୋଟେ ଗୋଟେ କ୍ୱେଶ୍ଚନ୍ର ବହୁତ ସାରା ଜିନିଷ ତମ ଡାଟା ବି ତୁମକୁ ମିଳିଯିବ। ଓକେ, ସୋ କ୍ୱେଶ୍ଚିନ୍ ଥିଲା କ'ଣ ଏଠି ନା which of the following statement is not correct about autism, and the answer is number two. Autism ବିଷୟରେ କେଉଁଟା ଠିକ୍ ନୁହେଁ? ଓକେ, ଆମେ କେବେ କହିପାରିବାନି ଯେ ଅଟିଜିମ୍ ଥିବା ଶିଶୁମାନେ କେବେ ବି ପ୍ରଜ୍ଞାବାନ ନୁହନ୍ତି। ପ୍ରଜ୍ଞାବାନ ମାନେ କ'ଣ ନା ତାଙ୍କର ସେତେ ଇଣ୍ଟେଲେକ୍ଚୁଆଲ ବା ଟ୍ୟାଲେଣ୍ଟେଡ଼ ନୁହନ୍ତି। Okay, they have the talent, but yes, we have to figure it out. Then Next question, I started education program for the disadvantaged children in Rome. ରୋମ୍ରୁ ଆସିଛି। ଓକେ, ବେସିକାଲି ଏଇଟା ଆଉ ଆମେ ବି ପଢ଼ିଲା ବେଳେ ଏଇଟା ମନେ ରଖିଥିଲୁ ଏମିତି, ଯେଟା ମଣ୍ଟେସୋରୀଙ୍କ ଷ୍ଟେଟମେଣ୍ଟ ଥିଲା। ଓକେ, ତ ତମେମାନେ ସେଇଭଳିଆ ହିଁ ମନେ ରଖିଲେ ବେଟର୍ ରହିବ। କଣ୍ଟ୍ରି ହିସାବରେ ଯଦି ମନେ ରଖୁଛ ଆହୁରି ବେଟର୍। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। Effective learning is feasible only. ଦେଖ, ଏଇଟା ଆନାଲିଟିକାଲ କ୍ୱେଶ୍ଚିନ୍। ଏଇ ଟାଇପ୍ର ହିଁ ପାଖାପାଖି 20-25ଟା କ୍ୱେଶ୍ଚିନ୍ ଆସିବ। ଓକେ, ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ଆସେ, ବଟ୍ 10ଟା ଯଦି ଫ୍ୟାକ୍ଚୁଆଲ ଆସିବ, 20ଟା ଆସିବ ଆନାଲିଟିକାଲ କ୍ୱେଶ୍ଚିନ୍। ତ ମୁଁ ସବୁବେଳେ ଫୋକସ୍ କରି ଆସିଛି ମୋର ଏବେ ପର୍ଯ୍ୟନ୍ତ କ୍ୟାରିୟର ଭିତରେ, ତାହେଲେ ଆନାଲିଟିକାଲ କ୍ୱେଶ୍ଚିନ୍ଟାକୁ ମୋତେ ଟିକେ ଅଧିକ କରିବାର ଅଛି। Okay, so here effective learning is feasible. ଏଥିରେ ଦେଖ, ଏଥିରୁ କେଉଁଟା ଫିଜିବଲ୍ ହେଉଛି ଇଫେକ୍ଟିଭ୍ ପାଇଁ ନା, ଆମେ ଯଦି ତଳ ଆଡ଼କୁ ଯାଉଛେ, ସୋ ନମ୍ବର 4ରୁ ଆମେ ଷ୍ଟାର୍ଟ କରିବା, that when teacher speaks fluent English. ଗୋଟେ ଟିଚର ଫ୍ଲୁଏଣ୍ଟ ଇଂଲିଶ କହିଲା ବୋଲେ କ'ଣ ସେ କ୍ଲାସ୍ଟା ଇଫେକ୍ଟିଭ୍ ହେବ? ନୋ। ସୋ ଏଇଟା ଆନ୍ସର ହେବ ନାହିଁ। When teacher provides all the written notes, no, ଏଇଟା ବି ନୁହେଁ। ସବୁ ନୋଟ୍ସ ଦେଲେ କ'ଣ କ୍ଲାସ୍ଟା ଇଫେକ୍ଟିଭ୍? ଯଦି ଆମେ ବୁଝି ନଥିବା, ଓନ୍ଲି ନୋଟ୍ସରେ କ'ଣ ଖାଲି ପଢ଼ିବା? No. Then when teaching learning is done by using ICT tools. ତ ଯଦି ଖାଲି ୟୁଟ୍ୟୁବରେ ପଢ଼ିଲେ ହୁଅନ୍ତା, ତ କ୍ଲାସ୍ ୱାନ୍ରୁ ତ ଟିଚର୍ସ ମାନେ ସେଇଆ ପଢ଼ାନ୍ତେ। ଏଥିରେ ଯେତିକି ଆଇସିଟିର ବି ରହୁଛି ରୋଲ୍, ସେତିକି ରୋଲ୍ ତୁମର ଏନଭାୟରମେଣ୍ଟରେ ବି ରହୁଛି। ସେ ଲର୍ଣ୍ଣିଂ ଏନଭାୟରମେଣ୍ଟ ହଉ ବା ସୋସାଇଟି ହଉ, ଫ୍ୟାମିଲି ହଉ, ତା ବାଦ ଆମର ବ୍ଲାକବୋର୍ଡ଼ ଚକ୍ରେ ଷ୍ଟିଲ୍ ଏବେ ଯାଏଁ କ୍ଲାସ୍ ରନ୍ ହେଉଛି ଆଉ ବହୁତ ଭଲସେ ରନ୍ ହେଉଛି, କାରଣ ଆମେ ତ ପଢ଼ୁଛୁ ସେମିତି ନା। ସୋ ଏଇଟା ବି ଆନ୍ସର୍ ନୁହେଁ। ଓକେ, ବଟ୍ ଅପସନ୍ ୱାନ୍ଟା ହିଁ ତ ହେବ ଆନ୍ସର୍। ବଟ୍ ଦେଇଥିଲା କ'ଣ ଆମେ ଦେଖିବା ନା, when teaching is based soundly on the best available understanding of the process of effective learning. Okay, ତାମାନେ ଗୋଟେ ବେଷ୍ଟ ଏମିତି ଜିନିଷ ଭାବରେ ହେବ ଯେଉଁଟାକି ପିଲା ଆରାମସେ ବୁଝିପାରୁଥିବ। ଓକେ, ଟିଚର କ'ଣ କହିବା ପାଇଁ ଟ୍ରାଏ କରୁଛି, ତା ଟିଚର ତାକୁ ଗୋଟେ ଲର୍ଣ୍ଣିଂ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିପାରୁଛି ନା ନାହିଁ। ଓକେ, ସେଇ ବିଷୟରେ ଟିକେ ଲେଖା ହେଇଛି ଦ୍ୟାଟ୍ ଗୋଟେ ସେଫ୍ ଲର୍ଣ୍ଣିଂ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରିବ, ତାହେଲେ ହିଁ ଯାଇକି ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଅଧିକ ଇଫେକ୍ଟିଭ ରହିବ। Then next one, who introduced the term behaviorism? Behaviorism କୁ introduce କରିଥିଲେ କିଏ ନା ୱାଟସନ୍। ଓକେ, ୱାଟସନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। The next question, 322. Rewarding only the best student in the class is not considered to be satisfactory approach. Which of the following reason do not support the above statement? ଶ୍ରେଣୀଗୃହରେ କେବଳ ସବୁଠାରୁ ଭଲ ଛାତ୍ର ଯିଏ ବି ଅଛି, ତାକୁ ଯଦି ଆମେ ପ୍ରାଇଜ୍ ଦେଲେ ବା ପୁରସ୍କୃତ କଲେ, ତ ଏଥିରେ ଏଇଟା ସବୁବେଳେ ପାଇଁ ସାଟିସ୍ଫାକ୍ଟୋରି ନୁହେଁ। ଏଇଟା ଏଇ ଅପସନ୍ସ ଭିତରୁ କେଉଁଟା ପ୍ରୁଭ୍ କରୁନାହିଁ, ପ୍ରମାଣିତ କରେ ନାହିଁ? ସୋ ଫୋକସ୍ କରିବ ସବୁବେଳେ ଯେ ସେଠି ଲେଖା ହେଇଛି, ନଟ୍ ଲେଖା ହେଇଛି କି। ଓକେ, ସେଗୁଡ଼ା ସବୁ ଫୋକସ୍ କରିବା ଜିନିଷ। ସୋ ଫାର୍ଷ୍ଟ କଥା କ'ଣ ଆସିଲା ନା, it can endanger the feeling of unfairness or competition among the less abled and lower attaining children. ନା, ସେମିତି କିଛି ନାହିଁ, ପିଲା ପଢ଼ିବେ ବି, ତ ଏଇଟା ତାକୁ ସପୋର୍ଟ କରୁଛି ଠିକ୍ ଠାକ୍ରେ। ସେକେଣ୍ଡ କ'ଣ ଆସିଲା ନା, rewarding such children will make them more intelligent and smart. ନା, ଏଇଟା ସେମିତି ନୁହେଁ, କାହିଁକି ନା ଆଜି ଗୋଟେ ପିଲା 90% ରଖିଛି, ତାକୁ ପ୍ରାଇଜ୍ ଦେଲେ କାଲି ସେ ଆଉ ଥରେ 90% ରଖିବ, ସେମିତି କିଛି ନାହିଁ। ଆମେ ଏଇଥିପାଇଁ କିନା ସେଇଟା ଦେଉଛେ ବା ଜିନିଷଟା ବାକି ପିଲା 90% କାଟାଗୋରୀରେ କିନା ଆସିବେ। Okay, so the answer will be number 2. Then next one, which of the following is not correct for the ILS or integrated learning system? Okay, ସେଥିପାଇଁ ଏଇଟା କୋଉଟା କରେକ୍ଟ ନୁହେଁ, ଆମକୁ ସେଇଟା ଦେଖିବାର ଅଛି ନା, it is the computer based learning. ହଁ, ଡେଫିନେଟଲି। ଓକେ, ନା it includes a number of management tools and assessment and record keeping. ହଁ, ଏଇଟା ବି ସେଇଟା ବି ସାଟିସ୍ଫାଏ କରୁଛି। It operates like Skinner's behaviorist program learning theory. ହଁ, ତାହେଲେ ଆଉ ତ ଗୋଟିଏ ହିଁ ବଳିଗଲା। It is a game app for the special need of education children. ନା, ଏଇଟା କଦାପି ନୁହେଁ। It is not a gaming app. Okay, ଏଇଟା ଗୋଟେ ଲର୍ଣ୍ଣିଂ ଆପ୍ ତମେ କହିପାରିବ, learning system, but not a gaming app. Okay, so the answer କୋଉଟା ହବ? ଏଇଟା, because question କ'ଣ ଦେଇଥିଲା? କେଉଁଟି ସତ୍ୟ ନୁହେଁ, not correct. Okay, show ପଢ଼ିଲା ବେଳେ କୋଶ୍ଚିନ୍ not ଉପରେ ଅଧିକ ଇମ୍ପାକ୍ଟ ଦେବାକୁ, ସରି, ଅଧିକ ଇମ୍ପୋର୍ଟାନ୍ସ ତମକୁ ଦେବା ପାଇଁ ପଡ଼ିବ। Then next, number 24, that the student does not finish his homework on time, talks throughout the entire classroom teaching and hits other children. ମାନେ ନିହାତି ଗୋଟେ ବାଳୁଙ୍ଗା ଛୁଆ ହେଇଥିବ ସେ। Then what kind of behavior is expected from a teacher? Real life situation ରେ କହିଲେ ତ ଟିଚର ବାଡ଼େଇ ଦେବା ପର୍ଯ୍ୟନ୍ତ ପଳଉଛନ୍ତି। ମେ ବି ଏବେ ତ ବାଡ଼େଇବା ଆଲାଉ ନାହିଁ, ସବୁ ଗାଳି ଫାଳି କରୁଛନ୍ତି, ବଟ୍ କ'ଣ କରିବା କଥା ଆକ୍ଚୁଆଲି? ଓକେ, ସୋ ବହୁତ ଛୋଟ ଛୋଟ ଅପସନ୍ ଦେଇଦେଲା। Okay, that positive reinforcement, Then negative reinforcement, corporal punishment and avoidance. Okay, avoidance ତ ବିଲକୁଲ ବି ନୁହେଁ। ଓକେ, ଆଭଏଡେନ୍ସ ବିଲକୁଲ ବି ନୁହେଁ। ସୋ ଏଇଟା ଆନ୍ସର ହେବ ନାହିଁ। ପନିଶମେଣ୍ଟ ଦେଇପାରିବା ନାହିଁ। ରେନଫୋର୍ସମେଣ୍ଟ ଆମେ ନେଗେଟିଭ ୟୁଜ୍ କରିବା ନାହିଁ। ପିଲା ଯେତେ ଖରାପ ହେଲେ ବି ଆମେ ଟ୍ରାଏ କରିବା ପଜିଟିଭ ରେନଫୋର୍ସମେଣ୍ଟରେ ହିଁ ତାକୁ ଡେଭଲପ୍ କରିବା, କାହିଁକିନା ସିଷ୍ଟମ୍ ଆମେ ଏବେ ଏଇଆ ହିଁ ଫଲୋ କରୁଛେ that every child is special in their own way, okay, but we have to figure it out. ତ ସେଇ ହିସାବରୁ ତ ତାକୁ ପଜିଟିଭ ରେନଫୋର୍ସମେଣ୍ଟ ଦେଇକି ଆମେ ତାକୁ ଟ୍ରାଏ କରିବା, ତାର ଯାହା ବି ସେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା କ୍ଲାସରୁମ୍ରେ, କେମିତି ସେଇଟା ସେ ବନ୍ଦ କରିବ ସେଥିପାଇଁ। Then next one, number 25, and English and social studies. ଏଇଠୁ ହିଁ ଜଣା ପଡ଼ିଗଲାଣି ଏଇଟା କ'ଣ ହବ। ଦୁଇଟା ସବଜେକ୍ଟକୁ ଆଡ଼୍ କରାହେଇଛି। English and social studies teacher give a common project, ଗୋଟେ କମନ୍ ପ୍ରୋଜେକ୍ଟ ସେ ଦେଲେ on the topic of history and Indian partition as depicted in a novel Train to Pakistan and in history textbook as part of the internal assessment. Okay, so ଏଇଟା ଯେଉଁ ବି ତମର ଦିଆହେଇଛି ଗୋଟେ ଟପିକ୍ ବା ଗୋଟେ ପ୍ରୋଜେକ୍ଟ, ଯେଟା ଦୁଇଟା ଟପିକ୍କୁ ତମର ମିଶେଇଲା ଟାଇପ୍ର ଜିନିଷ। That means ଦୁଇଟା ଟପିକ୍କୁ ସେ କ'ଣ କଲା? ଇଣ୍ଟିଗ୍ରେଟ୍ କଲା। ଓକେ, ଦୁଇଟା ଟପିକ୍କୁ ଇଣ୍ଟିଗ୍ରେଟ୍ କଲା। ମୁଁ ଆଉ ଟିକେ ପୂର୍ବରୁ କହିବି ଥିଲି ଯେ ଦୁଇଟା ଟପିକ୍କୁ ଯଦି ଆମେ ମିଶାଉଛେ, ସେଇଟା ସବୁବେଳେ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂରେ କିନା ଯିବ। ଟ୍ରାଡିସନାଲ୍ ତ ବିଲକୁଲ ବି ନୁହେଁ। ଇନକ୍ଲୁସିଭ୍ ଏଜୁକେସନ୍ ସ୍ପେଶାଲ ନିଡ୍ସ ଉପରେ କେଉଁଠି ଲେଖା ବି ହେଇନି। ଫର୍ମାଲ ଏଜୁକେସନ୍ ଏଇଟା ନୁହେଁ। Okay, so integrated learning will be the answer. Then the next one, what among the following is not expected from a teacher? ତାମାନେ ଟିଚରଠୁ କ'ଣ ଆମେ ଏକ୍ସପେକ୍ଟ କରୁନାହେଁ? ସୋ ମାଷ୍ଟର ହର୍ ସବଜେକ୍ଟ, ହଁ, ଏଇଟା ଏକ୍ସପେକ୍ଟ ଆମେ କରୁଛେ। Then encourage the students to become lifelong learner, ଏଇଟା ଆମେ ଏକ୍ସପେକ୍ଟ କରୁଛେ। Give good marks to her students, ଏଇଟା ଷ୍ଟୁଡେଣ୍ଟସ୍ ମାନେ ବୋଧେ ଏକ୍ସପେକ୍ଟ କରନ୍ତି, ବଟ୍ ଟିଚର ପର୍ସପେକ୍ଟିଭରେ ଏଇଟା ରଙ୍ଗ ଜିନିଷ। So this one will be the answer, okay. ଗୋଟେ ଟିଚର ହିସାବରେ ଏମିତି ଫାଙ୍କା ଫାଙ୍କାର ମାର୍କ ଦେବାଟା ଗୋଟେ ବହୁତ ଭୁଲ ଜିନିଷ। ଯଦି ବି କିଏ ଦେଉଛନ୍ତି ବି, ଏବେ ଯଦି ଆପଣମାନେ କେଉଁଠି ପଢ଼ଉଛନ୍ତି, ଏଇଟା କଦାପି କରିବେ ହିଁ ନାହିଁ। Okay, because good mark may be ସେଇ ଏକ୍ଜାମ୍ ପାଇଁ ତାକୁ ଫ୍ରୁଟଫୁଲ୍, ବଟ୍ ଲ୍ୟାଟର ଅନ୍ ତାକୁ ବହୁତ ପ୍ରୋବ୍ଲେମରେ ପକାଇବ। ଓକେ, ସୋ ଫେଭରେଟିଜିମ୍ ବିଲକୁଲ ଆଭଏଡ଼ କରିବା ଜିନିଷ। Then next one, number 27. It's about CCE, continuous and comprehensive evaluation. That which one is not correct about CCE? CCE ରେ ଆମେ କ'ଣ କରେ ନା ଆମେ ଏକ୍ଜାମଟାକୁ ଟିକେ ଇଜିଅର କରାଏ, ଓକେ, ଅର୍ ଇଭାଲୁଏସନଟାକୁ ଆମେ ଟିକେ ଇଜିଅର ପ୍ରୋସେସରେ କରାଏ, so that throughout the year ଆମେମାନେ ଆସେସମେଣ୍ଟ କରି କରି ଯିବା। ଓକେ, ତ ବେସିକାଲି ଏଇଟା ଏମିତି ନୁହେଁ ଯେ ଓନ୍ଲି ସମେଟିଭ୍ ଆସେସମେଣ୍ଟ, ଫର୍ମେଟିଭ୍, ସମେଟିଭ୍ ଦୁଇଟାକ ଆଡ଼୍ ହେଲା ପରେ ଏଇଟା ହୁଏ। So it makes the teaching learning process more child centric, ହଁ, ଏଇଟା କରେ। Then CCE was introduced to get away with the exam centric approach of evaluation. ହଁ, ଆମେ ବହୁତ ପିଲାମାନେ ଫୋକସ୍ କରନ୍ତି ଏକ୍ଜାମ୍ ଉପରେ। ତ CCE ହେଲେ କ'ଣ ହେବ? ଏକ୍ଜାମ୍ ଉପରେ ଏତେ ଆଉ ଫୋକସ୍ କରିବେ ନାହିଁ ପିଲା, ସେ ପ୍ରୋସେସ୍ ଉପରେ ଫୋକସ୍ କରିବେ। ଏକ୍ଜାମ୍ ତ ଡେଫିନେଟଲି ହେବ। ଏମିତି ନୁହେଁ ଯେ ଆମେ ଏକ୍ଜାମ୍ ପୁରା ବାହାର କରିଦେଇକି ଏକ୍ଜାମ୍ ମାନେ ପିଲାଙ୍କୁ ଆଉ ଏକ୍ଜାମ୍ ଦେବାକୁ ପଡ଼ିବନି। ନୋ, ଏକ୍ଜାମ୍ ସେମାନେ ଦେବେ, ବଟ୍ ଏତେ ଡରିକି ନୁହେଁ। ଏକ୍ଜାମ୍ ଫିୟରନେସ୍ଟାକୁ ଆମେ କହିପାରିବା ଆମେ ହଟେଇଦେବା। Then next one, it focus on the holistic development of child's personality. Yes, holistic development ଉପରେ ହିଁ ସବୁବେଳେ CCE କାମ କରେ। It makes the students' life stress and exam free. No, ମୁଁ ଏବେ ଜଷ୍ଟ କହୁଥିଲି ଏକ୍ଜାମ୍ ଫ୍ରି ନୁହେଁ। ଓକେ, ଏକ୍ଜାମ୍ ଆମେ କରୁ, but in a little bit easier manner. Okay, so the answer ଏଠି କ'ଣ ହେଲା? That it makes the students' life stress and exam free. The next question, that is number 28. As per the RTE Act, okay, RTE Act 2005, what the total number of working hour? ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍, ସମସ୍ତେ ଯେଉଁମାନେ ବି ଚିଠି ପକାଉ ଜାଣି ରଖିବା ଉଚିତ that 45 hours per week ଆମକୁ ଯେମିତି ହେଲେ ବି କାମ କରିବା ପାଇଁ ପଡ଼ିବ for a primary teacher, 45 hours. Then which among the following is not correct for NCERT of India? NCERT ପାଇଁ କୋଉଟା ଠିକ୍ ନୁହେଁ? So it is the apex body for curriculum and related matter. ହଁ, ଏଇଟା ଠିକ୍। Provide academic support and technical assistance in improving the quality education in India. ଏଇଟା ବି ଠିକ୍। It is an academic advisor to the Finance Ministry of Government of India. No, Finance Ministry ତାର କାମ କ'ଣ? କିଛି ନାହିଁ। ସୋ ଏଇଟା ହିଁ ହେବ ଆନ୍ସର, ଯୋଉଟାକି NCERT ର ଗୋଟେ କାମ ନୁହେଁ। ଓକେ, ଫାଇନାନ୍ସ ମିନିଷ୍ଟର ସହିତ ତାର କିଛି ଲେନା ଦେନା ନାହିଁ। Then next question, or the last question for today's class.
The two statements are given here. We have to find out which one is correct. Okay, so assessment and evaluation. Assessment means collecting information on the learners learning using a variety of procedures. Assessment seriously ବହୁତ ସାରା procedures ଥାଏ। ଆମେ ଏବେ ଟିଚର ହେଲା ପରେ ଜାଣୁଛୁ କେତେ ଟାଇପ୍ସ ଆସେସମେଣ୍ଟ। ହଁ, ପଢ଼ିକି ଆମେ ଆସିଛେ, ବଟ୍ ଇମ୍ପ୍ଲିମେଣ୍ଟ କରିବା ବି too hard. Okay, so different different types of procedures ଆମର ଅଛି। ଓକେ, ରୁବ୍ରିକ୍ସ ଅଛି, ତାକୁ ହିଟ୍ କରାହେଉଛି ଆସେସମେଣ୍ଟରେ। Then evaluation. Evaluation is judgmental, yes. Okay, so both the statements are correct. ତାର ଅପସନ୍ କ'ଣ କ'ଣ ଥିଲା ନା both the statements are correct ମୁଁ କହିସାରିଲିଣି already. So this one will be the answer. Okay, so yes, positive reinforcement. Positive reinforcement definitely ସମସ୍ତଙ୍କର ଦରକାର ଅଛି, ତ ମୋର ବି ଦରକାର। ତ ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ତ 30ଟା ଭ୍ୟୁ ଆସିଥିଲା ମୋର ଲାଷ୍ଟ ଭିଡ଼ିଓରେ। ସୋ this time ମୁଁ ଏକ୍ସପେକ୍ଟ କରୁଛି that Yes, 50ଟା ଆଟଲିଷ୍ଟ ହଉ। So that like my video, share it and 50ଟା view ଲଗାଇବା ପାଇଁ ରିଏଲି ଟ୍ରାଏ କରନ୍ତୁ। This will help me to keep motivating in my mind and for the next video. Okay, so चलो चलते हैं, मिलते हैं नेक्स्ट वीडियो में। And till then, read, okay, because work hard. Without hard work we can't get success. So positive reinforcement is definitely mind ରେ ଟିକେ ରଖନ୍ତୁ and subscribe my channel, the new viewers. And yes, ଯଦି ଆପଣ ଆଗରୁ କେବେ ବି ଦେଖୁଛନ୍ତି or ବି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଆଟଲିଷ୍ଟ ସେୟାର କରନ୍ତୁ, ସୋ that ଅଲଗା ମାନେ ବି ଦେଖିବେ, your friends. Thank you.